ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଲୁଜର ଷ୍ଟଡ଼ିକୁ ସ୍ୱାଗତ କରୁଛି। ତ ବହୁତ ଦିନର ଆମର ଡିମାଣ୍ଡ ରହିଥିଲା, +2 ଯେଉଁ ଆମର ଆଡ଼ମିସନ୍ କରିବା ସାର୍, ତ କେଉଁ କେଉଁ ସବଜେକ୍ଟ ନେଲେ ଆମେ ଭଲ ହେବ, ସେ ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ। ଆମେ ଜାଣିବା ଆଜି ତାହେଲେ ତ ଆମର +2ରେ କେଉଁ କେଉଁ ଷ୍ଟ୍ରିମ୍ ରହୁଛି ଆଉ କେଉଁ କେଉଁ ସବଜେକ୍ଟ ରହୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ସବଜେକ୍ଟ ତ ସବୁ ଭଲ ହେଲା, କାହାରିକୁ ମୁଁ କହିବିନି କି ଏ ସବଜେକ୍ଟ ଭଲ ନୁହେଁ, ସେ ସବଜେକ୍ଟ ଭଲ ନୁହେଁ। ତ ସମସ୍ତଙ୍କୁ ମୁଁ କହିଦେଉଛି, ଆମର ଯେଉଁ +2ରେ ଯେତିକି ବି ସବଜେକ୍ଟ ଅଛି, ସବୁ ସବଜେକ୍ଟ ଭଲ। କାହିଁକି ନା ମୁଁ କହିଦେଉଛି, ସମସ୍ତଙ୍କୁ ରୁଚି ଅଲଗା ରହିଛି, ସେଥିପାଇଁ ସମସ୍ତଙ୍କ ରୁଚି ଅନୁସାରେ ପାଠପଢ଼ା ହୁଏ, ହେଲା। ତ ଆଉ ଗୋଟେ ଜିନିଷ ହେଉଛି, ଆମର ଚାରିଟା ଷ୍ଟ୍ରିମ୍ ରହୁଛି, ହେଲା। ଚାରିଟାରେ ଗୋଟେ ହେଉଛି ଆର୍ଟ୍ସ। ଆର୍ଟ୍ସ ଆମର ସବୁ ଓଡ଼ିଆରେ ପାଠ ପଢ଼ିବେ, ଖାଲି ଇଂଲିଶଟା କମ୍ପଲସରି ସବଜେକ୍ଟ ଯେଉଁ ରହୁଛି ଇଂଲିଶ, ଇଂଲିଶରେ ଖାଲି ଇଂଲିଶରେ ପାଠ ପଢ଼ିବେ, ହେଲା, ଆର୍ଟ୍ସରେ। ତା ବ୍ୟତୀତ ଯେତିକି ବି ସବଜେକ୍ଟ ରହିଲା ଆମର, ସାଇନ୍ସର ସବୁ ଇଂଲିଶରେ ପାଠ ପଢ଼ା ହେବ, ଓଡ଼ିଆ ଛାଡ଼ିକି। ଓଡ଼ିଆଟା ତ କମ୍ପଲସରି ରହିବ, ହେଲା। ଆପଣଙ୍କର ସାଇନ୍ସରେ ସବୁ ଇଂଲିଶରେ, କମର୍ସରେ ବି ସବୁ ଇଂଲିଶରେ, ଭୋକେସନାଲରେ ବି ସବୁ ଇଂଲିଶରେ, ହେଲା। ଓଡ଼ିଆଟାକୁ, ମାତୃଭାଷାଟାକୁ ଛାଡ଼ିଦେଲେ ସବୁ ଇଂଲିଶରେ ପାଠ ପଢ଼ା ହେବ, ହେଲା। ଆଉ ସାଂସ୍କ୍ରିଟ ପିଲା ଗୁଡ଼ା ତ ସାଂସ୍କ୍ରିଟ ହିଁ ପାଠ ପଢ଼ିବେ, ହେଲା। ତ ଆମେ ଆଜି ଜାଣିବା ଆମର କେଉଁ ଷ୍ଟ୍ରିମ୍ରେ କେଉଁ କେଉଁ ସବଜେକ୍ଟ ରହୁଛି, ସେ ବିଷୟରେ ଜାଣିବା। ତ ପ୍ରଥମେ ଆଜି ଜାଣିବା ଆମେ ଆର୍ଟ୍ସ ବିଷୟରେ, କାହିଁକିନା ବହୁତ ପିଲା କୁହନ୍ତି, ସାର୍, ଆମେ ଆର୍ଟ୍ସ ନେବୁ, କେଉଁ କେଉଁ ସବଜେକ୍ଟ ନେଲେ ତ ବେଶୀ ଶୀଘ୍ର ଆମେ ପାସ୍ କରିପାରିବୁ? ତ ମୁଁ ଆଗରୁ କହିଦେଉଛି, ଆର୍ଟ୍ସରେ ସେମିତି କିଛି ପାଠ ନାହିଁ କି ଆପଣଙ୍କର କଠିନ ହେବ। ତ ଟିକେ ବୁଝିବା ଶକ୍ତି ଆଉ ସ୍ମରଣ ଶକ୍ତି କମ୍ ବେଶୀ ଦିଶରୁ ଟିକେ ଆମମାନଙ୍କୁ ଲାଗେ କି ଆମେ ସାର୍ ଏ ସବଜେକ୍ଟ ନେଲା ବେଳକୁ ଟିକେ କଠିନ ହେଇଯାଉଛି, ଏଇ ସବଜେକ୍ଟ ନେଲେ ଆମକୁ ଟିକେ ପରିଶ୍ରମ କମ୍ କରିବା ପାଇଁ ପଡ଼ୁଛି। ତ ସେ ବିଷୟରେ ଆମେ ଜାଣିବା ଆଜି। ଆର୍ଟ୍ସର ସବଜେକ୍ଟ ପ୍ରଥମେ ଯଦି ଆପଣ ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆର୍ଟ୍ସରେ ପ୍ରଥମ ଆପଣ କେଉଁ ସବଜେକ୍ଟ ନେବେ କହିଦେଉଛି। ଯଦି ଆପଣଙ୍କର ଓଡ଼ିଆ ଭଲ ହେଉଛି, ଓଡ଼ିଆ ନେଇ ନେବେ। ତ ଓଡ଼ିଆ ଆଉ ଇଂଲିଶ ଯେଉଁ ଆମର ରହୁଛି, ସେ ସବଜେକ୍ଟ କମ୍ପଲସରି ରହିବ। ଆଉ ଚାରିଟା ସବଜେକ୍ଟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ଇଲେକ୍ଟିଭ୍ ଯେଉଁ ଆମର ରହୁଛି, ହେଲା। ତ ଆପଣ ଯଦି ଓଡ଼ିଆ ଭଲ ହେଉଥିବ, ଓଡ଼ିଆ ନେଇ ନେବେ। ସେକେଣ୍ଡ ରହୁଛି ଆମର ପଲିଟିକାଲ୍ ସାଇନ୍ସ, ହେଲା। ପଲିଟିକାଲ୍ ସାଇନ୍ସ ବି ବହୁତ ଭଲ ପାଠ। ତାପରେ ଏଜୁକେସନ୍। ଏଜୁକେସନ୍ ଯଦି ଆପଣଙ୍କର ମିଳୁଛି, ଏଜୁକେସନ୍ କେବେ ଛାଡ଼ିବେ ନାହିଁ। ଏଜୁକେସନ୍ରେ ଆପଣଙ୍କର 70 ମାର୍କର ଏକ୍ଜାମ୍ ହେବ, 30 ମାର୍କ ପ୍ରାକ୍ଟିକାଲ୍। ପ୍ରାକ୍ଟିକାଲରେ ଆପଣଙ୍କର 30ରୁ ମ୍ୟାକ୍ସିମମ୍ 20 ଆସିଯିବ, ହେଲା। ତ ଆଉ 5 ମାର୍କ କି 20, 10 ମାର୍କ ରଖିଲେ ଆପଣ ପାସ୍ ହେଇଯିବେ ନର୍ମାଲ୍। ତ ଆପଣଙ୍କର ଏଜୁକେସନ୍ରେ 50+ ଆସିଯିବ ମ୍ୟାକ୍ସିମମ୍, କିଛି ଇଏ ହେବାର ନାହିଁ। ତ ଥାର୍ଡ଼ ରହୁଛି ଆମର ଏଜୁକେସନ୍। ତାପରେ ନେକ୍ସଟ ଦେଖନ୍ତୁ, ଆମର ବହୁତ ପିଲା ପଚାରନ୍ତି, ସାର୍, ଆମେ ଅଲଗା ସବଜେକ୍ଟ ଆଉ ନେଇପାରିବାନି? ନାହିଁ, ସମସ୍ତେ ସମସ୍ତଙ୍କ ଚୁଜ୍ ଅନୁସାରେ ନେବ, ହେଲା। ତ ପ୍ରଥମେ ମୁଁ କହିଲି ଓଡ଼ିଆ। ଓଡ଼ିଆ ସମସ୍ତଙ୍କର ଭଲ ଭାବରେ ହୁଏ। ତାପରେ ପଲିଟିକାଲ୍ ସାଇନ୍ସ, ତାପରେ ଏଜୁକେସନ୍। ତାପରେ ଆଉ ଗୋଟେ ସବଜେକ୍ଟ ରହୁଛି ଆପଣଙ୍କର ଲଜିକ୍, ହେଲା। ଲଜିକ୍ ସମସ୍ତଙ୍କର ଭଲ ହେଉଥିବ, ତ ସେଥିପାଇଁ ଲଜିକ୍ 10 କ୍ଲାସ୍ରେ ତ ନାହିଁ, +2 ବେଳକୁ ଲଜିକ୍ ନେଲେ ଆର୍ଟ୍ସରେ ମ୍ୟାକ୍ସିମମ୍ ବେନିଫିଟ୍, ମାର୍କ ବେଶୀ ଆସେ, ହେଲା। ତାପରେ ଆପଣଙ୍କର ଝିଅ ପିଲାମାନେ ଯେଉଁ ପାଠ ପଢ଼ିବେ, ତ ଯେଉଁମାନେ ବି ପାଉଛନ୍ତି ହୋମ୍ ସାଇନ୍ସ, ହୋମ୍ ସାଇନ୍ସ ସମସ୍ତେ ନେଲେ ଝିଅ ପିଲାମାନଙ୍କ ପାଇଁ, ତ ହୋମ୍ ସାଇନ୍ସ ବି ବଢ଼ିଆ ପାଠ। ତାପରେ ଏଜୁକେସନ୍ ତ ସମସ୍ତଙ୍କୁ ଦିଆଯାଏନି। ଯଦି ଯେଉଁ ଭାଇ ଭଉଣୀମାନେ ପାଉଛନ୍ତି ଏଜୁକେସନ୍, ଏଜୁକେସନ୍ କେବେ ଛାଡ଼ିବେନି, ହେଲା। ତାପରେ ନେକ୍ସଟ ରହୁଛି ଆମର ସାଂସ୍କ୍ରିଟ। ସାଂସ୍କ୍ରିଟ ଯେଉଁ ଭାଇ ଭଉଣୀମାନେ ନେଇଛନ୍ତି, ତାଙ୍କରକୁ ତ କିଛି ଅସୁବିଧା ହେବନି। ନେକ୍ସଟ ହେଉଛି ହିନ୍ଦୀ। ଯେଉଁ ଭାଇ ଭଉଣୀମାନେ ହିନ୍ଦୀ ନେଇଥିବେ, ତାଙ୍କରକୁ ବି କିଛି ଅସୁବିଧା ହେବନି ହିନ୍ଦୀ ପାଇଁ। ତ ହିନ୍ଦୀ, ସାଂସ୍କ୍ରିଟ ତ କମ୍ପଲସରି ସବଜେକ୍ଟ ରହିଥିବ, ସେଠାରୁ ଗୋଟେ ଚୁଜ୍ କରିଦିଅନ୍ତୁ, ଆପଣଙ୍କର ପରସେଣ୍ଟେଜ୍ ଭଲ ଆସିବ, ହେଲା। ତାପରେ ନେକ୍ସଟ ଦେଖନ୍ତୁ, ଆମର ଯେଉଁ ଆଦିବାସୀ ରହୁଛନ୍ତି, ସାନ୍ତାଳୀ ଲାଙ୍ଗୁଏଜ୍ ଯେଉଁ ରହୁଛି, ସାନ୍ତାଳୀ ଅଲଚିକି ଯେଉଁ ରହୁଛି ଆମର, ହେଲା। ଅଲଚିକିରେ ଯଦି ପଢ଼ାପଢ଼ି ଲେଖାଲେଖି ଆପଣ ଭଲ ଭାବରେ କହିପାରୁଛନ୍ତି, ତ ଆପଣ ସାନ୍ତାଳୀ ନେଇପାରିବେ, ହେଲା। ତାପରେ ନେକ୍ସଟ ଦେଖନ୍ତୁ, ଆମର ହିଷ୍ଟ୍ରି। ହିଷ୍ଟ୍ରି ବି ବଢ଼ିଆ ପାଠ। ହିଷ୍ଟ୍ରି ତ 10th କ୍ଲାସ୍ରେ ପଢ଼ିଥିବେ, ମ୍ୟାକ୍ସିମମ୍ ସେ ଲେବୁଲ୍ର ହିଁ ପାଠ ରହିଥିବ। ନେକ୍ସଟ ହେଉଛି ଇକୋନୋମିକ୍ସ। ଇକୋନୋମିକ୍ସ ସବୁଠୁ ଭଲ ପାଠ ହେଲା। ଇକୋନୋମିକ୍ସକୁ ଯଦି ପାଉଛନ୍ତି, ଇକୋନୋମିକ୍ସ ନେବେ, କିନ୍ତୁ ଭଲ ଭାବରେ ପଢ଼ିଲେ ଭଲ ପରସେଣ୍ଟେଜ୍ ଆସିବ ହେଲା, ଲାଇଫ୍ ଅଛି ଇକୋନୋମିକ୍ସରେ। ନେକ୍ସଟ ହେଉଛି ଜୋଗ୍ରାଫି। ଜୋଗ୍ରାଫିରେ ବି ଭଲ ଆପଣଙ୍କର ରହିବ। ତାପରେ ନେକ୍ସଟ ଦେଖନ୍ତୁ ମ୍ୟାଥ୍। ମ୍ୟାଥ୍ ଆର୍ଟ୍ସ ପିଲାମାନଙ୍କୁ ବହୁତ କମ୍ କଲେଜରେ ମିଳେ, ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ କଲେଜରେ ହିଁ ପ୍ରୋଭାଇଡ଼ କରାଯାଏ ମ୍ୟାଥ୍ ହେଲା। ତାପରେ ନେକ୍ସଟ ଦେଖନ୍ତୁ ଉର୍ଦ୍ଦୁ। ଉର୍ଦ୍ଦୁ ଯେଉଁ ଭାଇ ଭଉଣୀମାନେ ବି ଜାଣିଥିବେ, ଉର୍ଦ୍ଦୁ ନେବେ। ତାପରେ ଆଉ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ କଲେଜରେ ଆମର ଦିଆହେଉଛି Industrial Relation and Personnel Management। A subject ଯଦି ପାଉଛନ୍ତି, ଏଇଟା ବି ଛାଡ଼ିବେ ନାହିଁ ହେଲା। ଏଇଟା ହେଉଛି ଆର୍ଟ୍ସ ପିଲାମାନଙ୍କର। ଆଉ ଓଡ଼ିଆ ଆଉ ଇଂଲିଶ ତ କମ୍ପଲସରି ରହିବ ହେଲା। ତ ଆର୍ଟ୍ସ ପିଲାମାନେ ଜାଣିପାରିଲେ କେଉଁ କେଉଁ ସବଜେକ୍ଟ, ସବୁ ଡିଟେଲ୍ସ ଜାଣିପାରିଲେ। ତାପରେ ନେକ୍ସଟ ଦେଖନ୍ତୁ ସାଇନ୍ସ ପିଲାମାନଙ୍କର। ଆମର ସାଇନ୍ସ ପିଲାମାନେ ଆଗରୁ କହିଦେଉଛି, ସାଇନ୍ସରେ ଓଡ଼ିଆଟା ହିଁ କମ୍ପଲସରି ସବଜେକ୍ଟ ରହୁଛି, ଆଉ ସବୁ ଇଂଲିଶରେ ପାଠ ପଢ଼ତେ ହେବ ହେଲା ସାଇନ୍ସରେ। ତ ଆପଣଙ୍କର ସାଇନ୍ସରେ ରହୁଛି ଓଡ଼ିଆ, ଯେଉଁ ଆମର ମାତୃଭାଷା, ସେଇଟା ତ ରହିବ କମ୍ପଲସରି ସବଜେକ୍ଟ, ଇଂଲିଶ ବି କମ୍ପଲସରି ରହିବ ହେଲା। ତାପରେ ତା ବାଦେ ଚାରିଟା ସବଜେକ୍ଟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ସେଇଠୁ ହେଉଛି ଫିଜିକ୍ସ, ତାପରେ କେମିଷ୍ଟ୍ରି, ତାପରେ ମ୍ୟାଥ୍, ତାପରେ ଆପଣଙ୍କ ଜୁଲୋଜି, ବଟାନି, ତାପରେ ଆପଣଙ୍କର IT। ତାପରେ IT ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ ଯିବ। ତ IT ଯଦି ନେଉଛନ୍ତି, ବହୁତ ଯେଉଁଠି ବି ପାଉଛନ୍ତି ଆପଣ ଛାଡ଼ିବେନି। ସାଇନ୍ସରେ ଯଦି IT ପାଉଛନ୍ତି, IT compulsory କରିବେ, କାହିଁକିନା ଏବେ କମ୍ପ୍ୟୁଟର ପାଇଁ ଆପଣଙ୍କୁ ବହୁତ ଅସୁବିଧା ହେଉଥିବ। ତ କମ୍ପ୍ୟୁଟର ଆଇଟିର A to Z ଜାଣିପାରିଲେ ମାନେ ଆପଣଙ୍କୁ ମ୍ୟାକ୍ସିମମ୍ ଟାଇମ୍ରେ ସର୍ଭିସ୍ ନ ପାଇଲେ ବି, ଜବ୍ ନ ପାଇଲେ ବି ଆପଣଙ୍କୁ ବହୁତ ହେଲ୍ପ ହେବ ହେଲା। ତାପରେ ତା ବାଦେ ଇକୋନୋମିକ୍ସ ବି ରହୁଛି, ଆଉ ଆର୍ଟ୍ସର କିଛି ସବଜେକ୍ଟ ବି ଆପଣଙ୍କ ପାଇଁ ରହିବ ହେଲା। ଯଦି ଆପଣ ଚୁଜ୍ କରିବା ପାଇଁ ଚାହୁଁଥିବେ ଆର୍ଟ୍ସର ସବଜେକ୍ଟ, ତ ସେଇଠି ବି ନେଇପାରିବେ। ଆଉ ସାଇନ୍ସରେ ଇକୋନୋମିକ୍ସ ବି ଯାଉଛି। ତ ସମସ୍ତଙ୍କୁ ତ ଜାଣିପାରିଲେ କେଉଁ କେଉଁ ସବଜେକ୍ଟ ରହୁଛି ଆମର ସାଇନ୍ସରେ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ତ ରହୁଛି, next botany, zoology, economics, IT। ଆଇଟିଟା compulsory subject ରଖିବେ। ତ ସବୁ ଭାଇ ଭଉଣୀମାନେ ମ୍ୟାଥ୍, କେମିଷ୍ଟ୍ରି ଆଉ ଫିଜିକ୍ସ ରଖିଦେଉଛନ୍ତି, ନହେଲେ ଗୋଟେ ସବଜେକ୍ଟ ବଟାନି ନହେଲେ ଜୁଲୋଜି ରଖୁଛନ୍ତି। ତ ଆପଣ IT compulsory ରଖନ୍ତୁ, ତାପରେ ମ୍ୟାଥ୍, କେମିଷ୍ଟ୍ରି, ମ୍ୟାଥ୍ ଯଦି ହେଉଥିବ ମ୍ୟାଥ୍, ନହେଲେ ଫିଜିକ୍ସ, କେମିଷ୍ଟ୍ରି, ଆଉ ଗୋଟେ କୌଣସି ସବଜେକ୍ଟ ନେଇପାରିବେ। ଆଉ ତାପରେ ନେକ୍ସଟ ଦେଖନ୍ତୁ ଆମର କମର୍ସର ହେଲା। କମର୍ସରେ ତ ସବୁ ଜାଣିଛନ୍ତି, କମ୍ପ୍ୟୁଟର ପାଠ ଆଉ ବ୍ୟାଙ୍କିଙ୍ଗ ଲାଇନ୍ର ପାଠ ସେସବୁ ରହୁଛି ଆମର କମର୍ସରେ। ତ କମର୍ସର ସବଜେକ୍ଟ ସମସ୍ତଙ୍କର ବ୍ୟାଙ୍କିଙ୍ଗ ଲାଇନ୍ର ହିଁ ପାଠପଢ଼ା ବେଶୀ ହୁଏ ହେଲା। ତାପରେ ନେକ୍ସଟ ହେଉଛି ଆମର ଭୋକେସନାଲ୍। ଭୋକେସନାଲରେ ଆମର ସବୁ ସାଇନ୍ସ ପାଠ ହିଁ ପଢ଼ା ହୁଏ, ଗୋଟେ ଦୁଇଟା ସବଜେକ୍ଟ ଖାଲି ଏପଟ ସେପଟ ହୁଏ, ନହେଲେ ସାଇନ୍ସ ସବଜେକ୍ଟରେ ଯେତିକି ବି ରହୁଛି ସବୁ ଜିନିଷ ଆମର ଭୋକେସନାଲରେ ପଢ଼ା ହୁଏ, ସାଇନ୍ସରେ ଯେତିକି ସବଜେକ୍ଟ ରହୁଛି ହେଲା ଆମର। ଆଉ ନେକ୍ସଟ ଦେଖନ୍ତୁ, ଭୋକେସନାଲରେ ପ୍ରାକ୍ଟିକାଲ ବି ରହିବ ହେଲା। ସାଇନ୍ସରେ ଏବେ ପ୍ରାକ୍ଟିକାଲ ରହିବ ମ୍ୟାକ୍ସିମମ୍ ସବୁ ସବଜେକ୍ଟର। ତ ସାଇନ୍ସର ପ୍ରାକ୍ଟିକାଲ ରହିବ, ଆଉ ଆର୍ଟ୍ସର ଯେଉଁ ଆମର ରହୁଛି ଏଜୁକେସନରେ ପ୍ରାକ୍ଟିକାଲ ରହିବ। ଆଉ ନେକ୍ସଟ ହେଉଛି ହୋମ୍ ସାଇନ୍ସ। ହୋମ୍ ସାଇନ୍ସରେ ବି ରହିବ ହେଲା ପ୍ରାକ୍ଟିକାଲ। ତାପରେ ଯେଉଁ ଭାଇ ଭଉଣୀମାନେ ସାଂସ୍କ୍ରିଟରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ବା ସାଂସ୍କ୍ରିଟ କଲେଜରେ, ତ ତାଙ୍କ ପାଇଁ ତ ସାଂସ୍କ୍ରିଟ ହିଁ ସବୁ କୋର୍ସ ଅଲଗା ଅଲଗା ରହିଥାଏ, ତ ନିଜେ ଦେଖିଦେବେ, କାହିଁକିନା ମୁଁ ସାଂସ୍କ୍ରିଟ ବିଷୟରେ ଏତେ ମୁଁ ଜାଣିନି, ସେଥିପାଇଁ କହିଦେଉଛି। ତାପରେ ଆର୍ଟ୍ସ ବିଷୟରେ ତ ସମସ୍ତେ ଜାଣିଲେ, ତାପରେ ସାଇନ୍ସ ବିଷୟରେ ବି ଜାଣିଲେ, କମର୍ସ ବିଷୟରେ ବି ଜାଣିଲେ। ତ ଯେଉଁ ଭାଇ ଭଉଣୀମାନେ ବି ଜାଣିନଥିବେ, ତାଙ୍କରକୁ ଟିକେ ଜଣାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ।
କାହିଁକିନା ଆଡ଼ମିସନ୍ ଟୁ ପରୀକ୍ଷା ପର୍ଯ୍ୟନ୍ତ ଯେଉଁ ବି ନୋଟିଫିକେସନ୍ ଆସିବ, ସବୁ ନୋଟିଫିକେସନ୍ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି, ତାଙ୍କରକୁ ଟିକେ ଜଣାଇ ଦିଅନ୍ତୁ। ବେଶୀ ଲମ୍ବା ଭିଡ଼ିଓ ତ ନାହିଁ ଏଇଟା, ତ ସମସ୍ତେ ଦେଖିପାରିବେ ଆରାମସେ, ସେଥିପାଇଁ କହିଦେଉଛି। ଧନ୍ୟବାଦ।